ଆରେ, ଘରେ ତ କେହି ନାହାନ୍ତି। ହଉ, ଠିକ ଅଛି।
ଶୁଣନ୍ତୁ, ଆପଣ ଏଠି?
କଥା କଣ କି, ଗୋଟେ ଅର୍ଜେଣ୍ଟ ନ୍ୟୁଜ ନେଇ ଆସିଥିଲି, ହେଲେ ଘରେ ତ କେହି ନାହାନ୍ତି। ମୁଁ ଏବେ ଆସୁଛି।
ଶୁଣନ୍ତୁ, ନ୍ୟୁଜଟା କଣ ମତେ ଜଣେଇ ଦେଉନାହାନ୍ତି? ଘରେ ତ କେହି ନାହାନ୍ତି, ମତେ କହିଦିଅନ୍ତୁ।
କଥା କଣ କି, ଗୌତମଟା ଅଫିସ ଯାଉଥିଲା, ଅନ୍ୟ ମନସ୍କ ଥିଲା, ଗାଡିଟା ହଠାତ୍ ଗଛରେ ପିଟିଦେଲା।
ମିଛ କହୁଛ, ମିଛ କହୁଛ ତମେ।
ନ୍ୟୁଜଟା ମଉସାଙ୍କୁ ଜଣେଇଦେବି। ମୁଁ ଏବେ ଆସୁଛି।
ଦେଖନ୍ତୁ, ସେ ବର୍ତ୍ତମାନ କୋଉଠି ଅଛନ୍ତି?
କଟକର ସେବା ନର୍ସିଂ ହୋମ।
ଆପଣ ଗାଡି ଆଣିଛନ୍ତି ତ?
ହେଲେ ଘରେ ତ କେହି ନାହାନ୍ତି, ମୋ ସାଙ୍ଗରେ ଯିବାଟା ଉଚିତ ହେବ।
ପ୍ଲିଜ, ମତେ ଟିକେ ହେଲ୍ପ କରନ୍ତୁ, ଦୟାକରି ମତେ ତାଙ୍କ ପାଖକୁ ନେଇଯାଆନ୍ତୁ।
ଯଦି ହେଲ୍ପ କରି ବ୍ଲେମ୍ ହେଲେ?
ନାଇଁ, ସେମିତି କିଛି ହେବନି। ମତେ ଟିକେ ନେଇଯାଆନ୍ତୁ, ପ୍ଲିଜ ହେଲ୍ପ କରନ୍ତୁ ଆପଣ, ପ୍ଲିଜ ମତେ ନେଇ ଚାଲନ୍ତୁ, ଦୟା କରନ୍ତୁ ଆପଣ।
ତେବେ ଠିକ ଅଛି, ଚାଲନ୍ତୁ।
ତମେ କେତେ କଷ୍ଟ କରୁଛ, ତୁମ ପାଇଁ କେତେ ସେବା କରୁଛ।
ସେବା କିଏ କରିବ? ପଇସାଟିଏ କୋଉଠୁ ପାଇବା ଔଷଧ ଖାଇବା ପାଇଁ? ପୁଣି ଏଠି ଡାକ୍ତର ଆସିବ।
ମମତା, ବଞ୍ଚିକି କିଛି ଆଉ ଲାଭ ନାହିଁ।
ଛି, ଏମିତି କଥା କଣ ତୁଣ୍ଡରେ ଧରନ୍ତି? ଦେଖିବ, ସବୁ ଠିକ ହେଇଯିବ।
ନାଇଁ ମମତା, ଆମେ ଯୋଉମାନଙ୍କ ପାଇଁ ବଞ୍ଚିଛେ, ସେମାନେ ତ ଆମକୁ ପଚାରୁନାହାନ୍ତି। ବଞ୍ଚିକି ଆଉ ମୂଲ୍ୟ କଣ?
ସେଇଆ ନୁହେଁ ତ ଆଉ କଣ? ସାନ ପୁଅ ଭୁଲ କରିଥିଲେ ଆମେ ବଡ ପୁଅକୁ କହିଥାନ୍ତେ, ତାକୁ ତ ଆମେ ହଜେଇ ଦେଲେ। ଆଉ ବୋହୂଟିଏ କରି ଆଣିଛି ଯେ ସେ ମନ ଇଚ୍ଛା ରାତି ଅଧକୁ ଆସୁଛି।
ମାଉସୀ, ମାଉସୀ, ମତେ ଟିକେ ସାହାଯ୍ୟ କର ମାଉସୀ।
ନାଇଁ ପୁଅ, ଏଠି ସାହାଯ୍ୟର ମାନେ ହଉଛି ବେଇମାନି।
ମତେ ବିଶ୍ୱାସ କରନ୍ତୁ ମାଉସୀ, ମୁଁ ଆପଣଙ୍କର କେବେ କିଛି ଅସୁବିଧା କରିବିନି। ମୁଁ ଏଠି କିଛି ଦିନ ରହି ଚାଲିଯିବି।
ଏଠି ରହିବୁ? ଏ, ତୋର କଣ ଘର ସଂସାର ବୋଲି କିଛି ନାହିଁ?
ମାନିନିଅ, ମୋର ଘର ସଂସାର ବୋଲି କିଛି ନାହିଁ। ଏଠି ମୋର ଘର ସଂସାର, ତୁମେ ମୋର ବାପା ମା। ମାଉସୀ, କଣ ଦେହ ଭଲ ନାହିଁ କି?
ନାଇଁ ରେ ପୁଅ, କେବଳ କର୍ତ୍ତବ୍ୟର ପ୍ରତିଫଳ। ଶୁଣିବୁ, ଶୁଣିବୁ ତ? ମୋ ପୁଅକୁ ପାଠ ସାଠ ପଢେଇ ମଣିଷ କଲି, ହାତକୁ ଦି ହାତ କଲି, ହେଲେ ଆମକୁ ସାହା ହବା ପାଇଁ କେହି ନାହାନ୍ତି, କେହି ନାହାନ୍ତି।
ମାଉସୀ, ଆପଣ କିଛି ଖରାପ ଭାବିବେନି। ଏଇ 100 ଟଙ୍କା ରଖିଥାନ୍ତୁ, ଔଷଧ କିଣି ଆଣି ଖାଇନେବେ।
ନାଇଁ ରେ ପୁଅ, ତୁ କାହିଁକି ଆମକୁ ପଇସା ଦେଇ ଋଣୀ କରିବାକୁ ଚାହୁଁଛୁ? ନାଇଁ, ରଖିଦେ।
ମଉସା, ଆପଣ ଯଦି ଭାବୁଛନ୍ତି ଋଣ ବୋଲି, ଟଙ୍କା ହେଲେ ମତେ ଫେରେଇ ଦେବେ।
ପୁଅ।
ମାଉସୀ, ପୋଲିସ ମତେ ବାନ୍ଧି ନେବ ମାଉସୀ।
ପୋଲିସ ବାନ୍ଧି ନେବ? କାଇଁ, ତୁ କଣ କୋଉଠି ଚୋରି କରିଛୁ?
ମାଉସୀ, ମୁଁ ତୁମକୁ ପରେ କହିବି, ମତେ ଟିକେ କୋଉଠି ଲୁଚେଇ ଦିଅ।
ହଉ ହଉ, ଶୁଣ, ତୁ ଆମ ଘର ପଛପଟ ଘରେ ଲୁଚି ଯା। ପୋଲିସ ଚାଲିଗଲା ପରେ ତୁ ଚାଲି ଆସିବୁ।
ଠିକ ଅଛି ମାଉସୀ।
ମମତା, ମୋ ମନ କହୁଛି, ଯଦି ଆମ ବଡ଼ ପୁଅ ବଞ୍ଚିଥିବ, ଠିକ ଏଇ ପୁଅ ଭଳି ହେଇଯାଇଥିବ।
ନାଇଁ।
ରୋଜଗାର ନାହିଁ ବୋଲି ତମେ ସକାଳୁ ଯାଇ ରାତି ଅଧକୁ ଫେରିବ, ଏକଥା କଣ ପଚାରି ବୁଝି ପାରିବୁନି?
ନା, ସେସବୁ ବୁଝିବା କିଛି ବି ଆବଶ୍ୟକ ନାହିଁ। ଶୁଣ, ଯଦି ଗଣ୍ଡେ ଖାଇ ଏଠି ପଡି ରହିବାର ଅଛି, ତାହେଲେ ସବୁ ଜାଣି ଶୁଣି ଚୁପ୍ ରହିବ, ଆଉ ତା ନହେଲେ ତମ କଥା କୁହା ମୁହଁଟାକୁ ବନ୍ଦ କରିଦେବି।
ହଉ, ତମର ଯାହା ଇଚ୍ଛା ସେଇଆ କର।
ହଁ, ଶୁଣ, ମୁଁ ଟିକେ ବାହାରକୁ ଯାଉଛି। ଆସିଲା ବେଳକୁ ମୋ ଡାଇନିଂ ଉପରେ ମୋ ଯେମିତି ଡିନରଟା ରେଡି ଥିବ।
ହେଲେ ରୋଷେଇ କରିବ କିଏ?
କାଇଁ, ସେ କଥାଟା କଣ ମୁଁ କହିବି?
ଏ ବୋଉ, ଦେଖୁଛୁ ପରା ତୋ ଶ୍ୱଶୁରଙ୍କ ଦେହ ଜ୍ୱରରେ ଖଇ ଫୁଟୁଛି। ଏଇ ପଇସା ଧରିଛି ମୋ ଔଷଧ ଆଣିବା ପାଇଁ। ଏଇ ଅବସ୍ଥାରେ ବୋଉଟାକୁ ଛାଡ଼ିଲେ ମୁଁ ରୋଷେଇ କରିବି କେମିତି?
Oh my God! ସାମାନ୍ୟ ଟିକେ ଥଣ୍ଡା ଜ୍ୱର ହେଇଛି, ଅଥଚ ସେ ତମକୁ 100 ଟଙ୍କା ଦେଇଦେଲେ। ଏଇ, ସେ ଟଙ୍କା ଦିଅ।
ନାଇଁ।
ଦେ କହୁଛି।
ନାଇଁ, ନାଇଁ।
ଦିଅ। ଦେ କହୁଛି।
ନାଇଁ।
ଆରେ, ଦେ। ଆସ। ଏ 5 ଟଙ୍କା ଥାଅ। ଏଇ ଟଙ୍କା ନେଇ ତୁ ଔଷଧ ଖାଇବ।
ମନୀଷା, ସେ ଟଙ୍କା ନେବାକୁ ତମେ କିଏ?
ଓହୋ, ଆରେ ତମେ ବୁଝୁନ କାହିଁକି? ସାମାନ୍ୟ ଟିକେ ଥଣ୍ଡା ଜ୍ୱର ହେଇଛି, ତମେ ପୁରା 100 ଟଙ୍କା ଦେଇଦେଲ।
100 ଟଙ୍କା ଦେଲି କି 1000 ଟଙ୍କା ଦେଲି, ସେ କୈଫିୟତ ମାଗିବାକୁ ତମେ କିଏ?
ଥାଉରେ ପୁଅ, କଥାକୁ ମାଗିଲେ ମୋଟ।
ଓ, ବୁଝିଗଲି, ତମେ ବାପା ମା ପୁଅ ମିଶି ମତେ ଏ ଘରୁ ଆଉଟ୍ କରିବାକୁ ଚାହୁଁଛ। ହେଲେ ତମେ ମାନେ ବି ଶୁଣି ରଖ, ତମେ ମାନେ ବି ମତେ ଚିହ୍ନିନ। ମୁଁ ମନୀଷା, ମନୀଷା ପଟ୍ଟନାୟକ। ଆଉ ମୁଁ ଯାହା କହେ ସବୁ ସ୍କେଲରେ କହେ। ତା ଛଡ଼ା ମୁଁ ହଉଛି ଏ ଘର ବୋହୂ।
ବୋହୂ କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏ ବୟସରେ ନଗିନା ବାପା ମା ଦିଟା ରୋଷେଇ କରି ତମକୁ ଖାଇବାକୁ ଦେବେ, ସେ ପୁଣି ଏ ବଂଶର ବୋହୂ। କ୍ଲବ ବାର ଆଟେଣ୍ଡ କରିଛେ, ବୟଫ୍ରେଣ୍ଡ ମାନଙ୍କ ସହିତ ମସ୍ତି କରି, ରିସ୍କ କରି ଲେଟ୍ ନାଇଟ୍ରେ ଘରକୁ ଫେରେ, ଏ ପୁଣି ବୋହୂ। Don't tell more. ଫେରା ସେ ଟଙ୍କା।
ଆଉ ଯଦି ନ ଫେରାଏ?
ଯୋଉ ହାତରେ ଟଙ୍କାଟା ନେଇଛ, ସେ ହାତଟାକୁ ମୋଡ଼ି ଭାଙ୍ଗିଦେବେ।
ଥାଉ, ଥାଉରେ ସମର, ଥାଉ।
ଏ ସମର।
ଠିକ ଅଛି, ମୁଁ ମନୀଷା, ମନୀଷା ପଟ୍ଟନାୟକ। ମୁଁ ଯାହା କହେ ସବୁ ସ୍କେଲ।
ଏ ପୁଅ, ଏସବୁ କିଛି ଭଲ ହେଲାନି ରେ, କିଛି ଭଲ ହେଲାନି।
ନହେଉ, ତା ବୋଲି ଯା ମନ ଇଚ୍ଛା କଥାବାର୍ତ୍ତା କରିବ, ମୁଁ ତାକେ ଚୁପ୍ ରହିବେ? ନୋ, ନେଭର। ଦରକାର ପଡ଼ିଲେ ମୁଁ ଏଇଟାକୁ ଡିଭୋର୍ସ କରିବି। ଆସୁଛି।
ଏ ସମର, ଆରେ ଏଇ ସାଙ୍ଗେ ସାଙ୍ଗେ ଆସିଲୁ, ପୁଣି ଫେରିଯିବୁ?
ନାଇଁ ବୋଉ, ପୋଲିସ ଷ୍ଟେସନରେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ମମତା, ସମର ଅନିଚ୍ଛା ସତ୍ତ୍ୱେ ଆମେ ତାକୁ ବାହା ଦେଇ ବହୁତ ବଡ଼ ଭୁଲ କରିଦେଇଛେ।
କାହିଁକି ସେ ପଛ କଥା ଗୁଡାକ ତମେ ଭାବୁଛ? ଆମ ଦୁଃଖ କହିବା କାହାକୁ? କିଏ ବା ଶୁଣିବ?
ମମତା, ମନେ କହୁଛି, ମନେ କହୁଛି, ଆମ ବଡ଼ ପୁଅ ନିଶ୍ଚୟ ବଞ୍ଚିଛି। ତାକୁ ବଡ଼ ଠାକୁର ନିଶ୍ଚୟ ବଞ୍ଚେଇ ରଖିଛି।
ଭୁଲ, ଭୁଲ, ଭୁଲ। ସେ ଠାକୁର ଭୁଲ।
ପାଉଟି ଭୋଗ ଖାଇ ବଡ଼ ଦେଉଳରେ ବସିଛି। ମାଉସୀ, ମତେ ବିଶ୍ୱାସ କର, ମୁଁ ସେ ଠାକୁରଙ୍କୁ କେତେ ଡାକିଛି, ହେଲେ ମୋ ଦୁଃଖ ସେ କେବେ ଶୁଣିନି।
ନାଇଁ ରେ ପୁଅ, ଠାକୁରକୁ କଣ ସେମିତି କହନ୍ତି? ତୁ ଦେଖିବୁ, ଠାକୁର ତୋ ଡାକ ନିଶ୍ଚୟ ଶୁଣିବେ। ହଁ, ନିଶ୍ଚୟ ଶୁଣିବେ।
ମଉସା, ଆପଣ କାନ୍ଦୁଛନ୍ତି? ଆପଣ ଜମା ଚିନ୍ତା କରନ୍ତୁନି, ଏଣିକି ମୁଁ ସବୁଦିନ ଆସିବି। ଆପଣମାନଙ୍କୁ ଯେତେ ଟଙ୍କା ଦରକାର ମୁଁ ଦେବି।
ତୁ ଦେବୁ?
ଆପଣମାନେ ବସି ବସି ଖାଇବେ।
ଆମେ ବସି ଖାଇବୁ, ତୁ ଦେବୁ?
କାହିଁକି ଦେବିନି? ବାପା ମାଙ୍କୁ ପୋଷିବା କଣ ପୁଅର କର୍ତ୍ତବ୍ୟ ନୁହଁ?
ଏ ପୁଅ,
ଏ ପୁଅ।
ରୁଦ୍ର, ମତେ ହସ୍ପିଟାଲ ନବା ପାଇଁ କହି ଏଠି କୋଉଠିକି ନେଇ ଆସିଲ?
ଆରେ, ଏତିକି ବୁଝି ପାରୁନା? ସେବା କରିବା ପରା ଏ ରୁଦ୍ର ମାଧବର ଧର୍ମ।
ରୁଦ୍ର!
କେବଳ ସେବା କରିବା ପାଇଁ ମୁଁ ତୁମକୁ ଏଠାକୁ ନେଇ ଆସିଛି।
ରୁଦ୍ର, ତମେ ଏତେ ବଡ ବିଶ୍ୱାସଘାତକ!
ବ୍ରହ୍ମା ନୁହଁ କି ବିଷ୍ଣୁ ନୁହଁ, ମୁଁ ରୁଦ୍ର।
ରୁଦ୍ର!
ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ହବ, ତାଣ୍ଡବ।
ନାଇଁ ନାଇଁ ରୁଦ୍ର।
ପ୍ରଳୟ ଆସିବ, ମହାପ୍ରଳୟ। ତମେ ଭୁଲ କହିଲ ସ୍ୱାତୀ ମ୍ୟାଡାମ, ଏ ରୁଦ୍ର ମାଧବ ବିଶ୍ୱାସଘାତକ ନୁହଁ, ସାଂଘାତିକ ବିଶ୍ୱାସଘାତକ।
ନାଇଁ, ଦେଖ ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ। ମୁଁ ଗୋଟେ ଘରର ବୋହୂ।
ସେବା ନର୍ସିଂହୋମ କହିଲେ ଏ ରୁଦ୍ର ମାଧବର ସିକ୍ରେଟ ଚାମ୍ବରକୁ ବୁଝାଏ, ଆଉ ଯେଉଁଠି ତୁମ ଭଳି ପ୍ରସ୍ଫୁଟିତ ଗୋଲାପ ମରାଙ୍କୁ ଧରି ଆଣି ଅପରେସନ କରି ସେମାନଙ୍କର ସୌନ୍ଦର୍ଯ୍ୟକୁ ମୁଁ ଉପଭୋଗ କରେ।
ନାଇଁ, ମୁଁ ତମ ପାଖରେ କି ଅପରାଧ କରିଛି? କାହିଁକି ମୋ ଠାରୁ ଏମିତି ପ୍ରତିଶୋଧ ନଉଛ? କି ଅପରାଧ କରିଛି ମୁଁ?
ତୁମେ ଭୁଲ କହିଲ ସ୍ୱାତୀ ମ୍ୟାଡାମ। ବିବାହିତ ନାରୀମାନଙ୍କୁ ଅପରେସନ କଲେ କୌଣସି ଅସୁବିଧା ନଥାଏ, କାରଣ ସେମାନଙ୍କର ଅସୁବିଧା ମୁଣ୍ଡାଇବା ପାଇଁ ପରା ତା ସ୍ୱାମୀ ଅଛି।
ଦେଖ, କରୁଛ କାହିଁକି? ମତେ ଜଳେଇ ଜଳେଇ ମାରୁଛ? ମୁଁ ତମ ପାଖରେ କି ଦୋଷ କରିଛି, କି ଅପରାଧ କରିଛି?
କଣ କଲେଜ କଥା କିଛି ମନେ ନାହିଁ? ମୋର କିନ୍ତୁ ଏ ପର୍ଯ୍ୟନ୍ତ ସବୁ ଗୋଟି ଗୋଟି ହୋଇ ମନେ ଅଛି।
ସେଥିପାଇଁ ତ ମୁଁ ତମକୁ ଭୁଲ ମାଗୁଛି, କ୍ଷମା କରିଦିଅ ମତେ।
ଆରେ, ଅପରେସନ ଥିଏଟର ଭିତରେ ଡକ୍ଟର କୌଣସି ଅଭିଯୋଗ ଶୁଣେ ନାହିଁ।
ମୋ କଥା ଟିକେ ଶୁଣ।
ଆରେ, ସେ ଶାଢୀଟା ଖୋଲି ଦିଅ, ଆଉ ମୁଁ ତୁମ ଦେହର ଟେମ୍ପରେଚର ମାପିବି।
ନାଇଁ, ମୁଁ ତମକୁ ହାତ ମନୋଜ, ଦେଖ, ତମ ଭାଇଙ୍କର ଆକ୍ସିଡେଣ୍ଟ କଥା କହି ମତେ ଏଠିକି ନେଇ ଆସିଥିଲେ, ହେଲେ ସେ ମତେ
ଅପରେସନ।
ପେସେଣ୍ଟର ଶାଢୀ ଖୋଲି ଦିଅ, ଆଉ ତାପରେ ତା ସାୟା ବ୍ଲାଉଜ ଖୋଲି ଆମେ ତା ଦେହର ଟେମ୍ପରେଚର ମାପିବା।
ତାମାନେ ମନୋଜ?
ଅପରେସନ ପାର୍ଟନର।
ମନୋଜ, ମୁଁ ତମ ଭାଉଜ।
ତମେ ହଉଛ ଗୌତମ ଚୌଧୁରୀ ସ୍ତ୍ରୀ, କିନ୍ତୁ ମୋ ଭାଉଜ ନୁହଁ।
ମନୋଜ!
ଆଜି ରାତିକ ପାଇଁ ତମେ ହବ ମୋ ବେଡ।
ଆରେ ଛାଡ଼ କହିଛି, ଛାଡ଼ ମତେ ମନୋଜ।
ଦୁଷ୍କର୍ମ।
ଆଉ ମୁଁ କରିବି ବଳାତ୍କାର।
ନାଇଁ, ଶୁଣ, ତମ ଭଳି ପାପୀମାନଙ୍କର ବିନାଶ କରିବା ପାଇଁ ସେଦିନ ଯେମିତି ଦ୍ୱାପର ଯୁଗରେ ଯେମିତି ଦ୍ରୌପଦୀ ବସ୍ତ୍ର ହରଣ ବେଳେ ଶ୍ରୀକୃଷ୍ଣ ବସ୍ତ୍ର ଯୋଗେଇଥିଲେ, ଠିକ ସେମିତି ମତେ ବି କିଏ ରକ୍ଷା କରିବା ପାଇଁ ଆସିବ, ନିଶ୍ଚୟ ଆସିବ। ଛାଡ଼ କହୁଛି, ଛାଡ଼ ମତେ। ଦେଖ, ଛାଡ଼ିଦିଅ।
ମୁଁ ଦେଖିବି ଏ କଳିଯୁଗର ଦ୍ରୌପଦୀକୁ ରକ୍ଷା କରିବା ପାଇଁ କୋଉ କୃଷ୍ଣ ଏଠିକି ଆସିବ।
ଆବେ ବାବୁ, ଆସିବେ। ସେଦିନ ଯେମିତି ଦ୍ରୌପଦୀକୁ ରକ୍ଷା କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଆସିଥିଲେ, ମତେ ବି ରକ୍ଷା କରିବା ପାଇଁ କେହି ଜଣେ ଆସିବେ।
ଦେଖିବା।
ଆସିବେ ସେ।
ଦେଖିବା।
ଛାଡ଼ିଦିଅ ମତେ।
ମନୋଜ।
ତମମାନଙ୍କର ଏତେ ସାହସ, ଗୋଟିଏ ନିରୀହ ଝିଅକୁ ଉଠେଇ ଆଣି ତା ସହିତ ଖେଳ ଖେଳୁଛ, ଖେଳ।
ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର। ଥରେ ତୁ ତା ଦେହରେ ହାତ ଦେଇଛୁ ମାନେ ଖେଳଟା ଭୟାନକ ହବ। ଏ ଖାଇଲା ବାଘ ମୁହଁରେ ରକ୍ତ ଛିଟା ଲାଗିଛି ମାନେ ସେ ଶିକାର କରିବ ହିଁ କରିବ।
ଏ ମାନେ କହୁଛି,
ଚୁପଚାପ ବନ୍ଧୁକ ରଖି ଚାଲିଯା, ନଚେତ୍ ଏ ସତ୍ୟ ଜାରି ଦୌଡୁ କଥା ଆଗକୁ କାହିଁ ନାହିଁ, ପଛକୁ କାହିଁ ନାହିଁ। ଛାଡ଼ିବିନି ଭାଇ, ରଖ, ବନ୍ଦ କର। ବାବା, ତମ ଦୁଇଟାକୁ ଆଜି ମୁଁ ଶେଷ କରିଦେବି।
ସତ୍ୟ।
ନାଇଁ ଭାଇ, ନାଇଁ, ତାଙ୍କର କିଛି ବି ଭୁଲ ନାହିଁ।
ସ୍ୱାତି, ତୁ ଏଠି?
ହଁ ଭାଇ, ମିଛରେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ କଥା କହି ଏ ଦି ଜଣ ମତେ ଏଠିକି ଡାକି ଆଣିଥିଲେ। କେବଳ ଆଙ୍କ ପାଇଁ ମୁଁ ବଞ୍ଚିଗଲି, ତା ନ ହେଇଥିଲେ ତୁ ମତେ ଦେଖିବା ପାଇଁ ପାଇନଥାନ୍ତୁ।
ମିଛ କଥା, ସେ ମୋ ଭାଉଜ। ହେ ଭଗବାନ, ସେ ମିଛ କହୁଛନ୍ତି। ଏ ଲୋକଟା ହିଁ ଉଠେଇ ଆଣିଛି।
ଏ ବାବୁ!
ଏ ଲୋକ ନାଁରେ ୱାରେଣ୍ଟ ଅଛି ମାନେ ଏ ହାଜତକୁ ଯିବ। କିନ୍ତୁ ସମସ୍ତ ତଥ୍ୟ ଇନକ୍ୱାରି ପରେ ମୁଁ ପୁଣି ଆସିବି, ଆଉ ସେଦିନ ତମ ଦିଟାକୁ କିଏ ରକ୍ଷା କରିବ ମୁଁ ଦେଖିବି। କନଷ୍ଟେବଳ, ଆରେ ସିଂ, ସତ୍ୟକୁ ନେଇ ଥାନାକୁ ଚାଲ। ମୁଁ ସ୍ୱାତିକି ତା ଶାଶୁ ଘରେ ଛାଡ଼ି ଦେଇ ଆସେ।
ବ୍ରହ୍ମା ନୁହଁ କି ବିଷ୍ଣୁ ନୁହଁ, ମୁଁ ରୁଦ୍ର। ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ହବ, ତାଣ୍ଡବ। ପ୍ରଳୟ ଆସିବ, ମହାପ୍ରଳୟ।
ଛଟପଟ ହୋଇ ଜଳି ଯାଉଛି।
ମୁଁ ବି ସେ କଥା ଭାବୁଛି ସାର୍, ଶଳା ଯଦି ବଞ୍ଚିଯିବ ତାହେଲେ ଜିଅନ୍ତା ଫାଡ଼ି ଦବ।
ସେ ଧାରଣା ତୁମର ସମ୍ପୂର୍ଣ୍ଣ ଭୁଲ। ଏ ରୁଦ୍ର ମାଧବ ଜାଲରୁ ଖସିଯିବା ମାନେ ପୁନର୍ଜନ୍ମ ପାଇବା ସଙ୍ଗେ ସମାନ। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ସେ ଶଳା ସତ୍ୟ।
ସତ୍ୟ ତ ଚାଲିଗଲା, ଯୋଉଥିପାଇଁ ଆମେ ସମସ୍ତେ ଏକ୍ସପୋଜ ହେଇଯିବା।
ମନୋଜ, ଧୀର ପାଣି ପଥର କାଟେ। ଆଉ ତମେ ଦେଖ କେଉଁ ପାଣି କୁଆଡେ ଯାଉଛି, ଆଉ ଏ ରୁଦ୍ର ମାଧବ କେମିତି ଗେମ୍ଟାକୁ ଜମେଇ ଦଉଛି।
ମୁଁ କିନ୍ତୁ ଗତକାଲିର ଘଟଣା ପାଇଁ ଘରକୁ ଯାଇପାରିବିନି।
Why not? ତୁମେ ଯିବ ଆଉ କହିବ।
କାହାକୁ?
ତୁମ ଭାଇ ଗୌତମକୁ, ରୁଦ୍ର ମାଧବ ଆଉ ତୁମ ଭାଉଜର କୁସମ୍ପର୍କକୁ।
ଆଉ କୁସମ୍ପର୍କ କଥା ଶୁଣି ସାରିବା ପରେ ତମ ଭାଉଜଙ୍କୁ ବାପା ପିତ୍ରାଳୟକୁ ପଠେଇଦେବେ। ଆଉ
ଭାଇ କଣ ମୋ କଥାକୁ ବିଶ୍ୱାସ କରିବେ?
ଅଲବତ ବିଶ୍ୱାସ କରିବେ। ତୁମ ପାଖରେ ଥିବା ସ୍ୱାତି ଆଉ ମୋର ନେଗେଟିଭକୁ ପଜିଟିଭ କରି ତୁମ ଭାଇକୁ ଦେଇଦବ। ଶଳାଟା କେବେ ଭୁଲ କରିବନି।
ଆଉ ଭୁଲ କଲେ ବି ଶଳାକୁ ଜମା ଛାଡ଼ିବାର ନାହିଁ।
ରୁଦ୍ର, ମୁଁ ତମ ନିର୍ଦ୍ଦେଶରେ ସବୁ କରିବା ପାଇଁ ପ୍ରସ୍ତୁତ। ହେଲେ ମୋର ଦରକାର ମେଡିସିନ ଫ୍ୟାକ୍ଟ୍ରି ସହିତ ସମସ୍ତ ସମ୍ପତ୍ତି।
Don't worry, my dear friend. ସ୍ୱାତିକୁ ଗୌତମ divorce କଲା ପରେ ସେ ଶଳା ଜେଲ ଯିବ।
ସେ କିନ୍ତୁ କେମିତି?
ମନୋଜ, ଜୀବନକୁ ଯନ୍ତ୍ରଣା ଦେବାକୁ ହେଲେ ମୁଣ୍ଡରେ ଭେଜା ଥିବା ଦରକାର। ଆଉ ତୁମ ମେଡିସିନ ଫ୍ୟାକ୍ଟ୍ରିରୁ ଭେଜାଲ ମେଡିସିନ ପ୍ରସ୍ତୁତ କରି ଲୋ ପ୍ରାଇସରେ ମାର୍କେଟରେ ସପ୍ଲାଇ କର। ଆଉ ମଣିଷ ଗୁଡାକ ମେଡିସିନ ବ୍ୟବହାର କଲା ପରେ ଛଟପଟ ହୋଇ ମରିବେ। ଆଉ ଇଣ୍ଡଷ୍ଟ୍ରି ଓନର ଗୌତମ ଚୌଧୁରୀ ଯିବ ଜେଲ।
ଆଉ କଥାରେ ଅଛି ପରା ବାପା, ବୁଦ୍ଧି ଥିଲେ ବାପର ପୁଅ।
ଆଉ ବଡ ପୁଅ ଜେଲ ଗଲା ପରେ ତୁମ ଓଲ୍ଡ ଫାଦର ତୁମ ନାଁକୁ ବାଧ୍ୟ ହୋଇ ଓନରସିପ ଚେଞ୍ଜ କରିବେ।
ଡାଡ ଯଦି ସେଥିରେ ରାଜି ନୁହନ୍ତି?
ତାହେଲେ ତୁମ ଡାଡଙ୍କର ଡେଥ ସାର୍ଟିଫିକେଟ କୋର୍ଟରେ ପ୍ରଡ୍ୟୁସ କରାଯିବ।
ଆଉ ଯଦି ମାତାଶ୍ରୀ ପ୍ରତିବାଦ କରନ୍ତି?
ଆଉ ତାକୁ ବି ଆଉଟ କରାଯିବ।
No, no, it's not out. ଏପର୍ଯ୍ୟନ୍ତ ସେ ଅନଲିମିଟେଡ ବ୍ୟାଟିଂ କରିଛନ୍ତି। I mean, she is not out.
କଣ ଏମ୍ପାୟାର ମହାଶୟ ଆସିଗଲ, ଆମେ ଏଥର ପଡ଼ିଆ ଛାଡ଼ିଲୁ ଆଉ।
You, my dear person.
ଦେଖିପାରୁଛୁ ମନୋଜ, ମେଡିସିନର କରାମତି। ଜିଅନ୍ତା ମଣିଷଟା କେମିତି କଲବଲ ହେଉଛି, କଲବଲ।
ଶକ୍ତିକୁ ଇଞ୍ଜେକ୍ସନ ଦେଇ ତମେ କଣ ଲାଭ ପାଉଛ?
ସେ କଥା ପରେ। Now you go. କିନ୍ତୁ ମନେ ରଖ, ନେଗେଟିଭ ଆଉ ପଜିଟିଭ ଆସନ୍ତା କାଲି।
Yes, my brother. ତୁମକୁ ତୁମର ଅହଙ୍କାର ପାଇଁ ପ୍ଲେୟର ଡାଉନ ଘୋଷଣା କରାଗଲା। ସୁତରାଂ ତୁମେ ଆଉଟ।
ଏ ନା, ମନୋଜ କେବେ ଲାଇଫରେ ଆଉଟ ହବନି। ଆଉଟ ହେବା ପୂର୍ବରୁ ତା ହାତ ମୁଠାରେ ଥିବ ଚୌଧୁରୀ ବଂଶର ସମ୍ପତ୍ତି।
ଓକେ, ରିଏଲି ବ୍ରଦର, ବ୍ୟାଟିଂ ଟେକ୍ନିକଟା ଜଣାଉଥିଲେ ପ୍ରତି ଓଭରରେ ରନ୍ ଆଉଟ୍ ହେବାର ସମ୍ଭାବନା।
ସତୀ, ସବୁ ବ୍ୟାଟ୍ସମ୍ୟାନ ଆଉଟ ହେବା ପରେ ଏ ରୁଦ୍ର ଅଛି।
Yes, my dear brother. Now match is over. ପୁଣି ସେକେଣ୍ଡ ଇନିଂସଟା ଆରମ୍ଭ ହେବ। Now let me go.